ମାଲକାନଗିରି ଜିଲ୍ଲାରେ ଲାଗାଣ ବର୍ଷା। ପ୍ରବଳ ବର୍ଷା ଯୋଗୁଁ ବାୟାପଡ଼ା ଘାଟିରେ ଭୂସ୍ଖଳନ ହୋଇଛି। କୁଡ଼ୁମୁଲୁଗୁମାଠାରୁ ବାୟାପଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାର ଗଙ୍ଗାପଡ଼ା ଗାଁ ନିକଟରେ ଭୂସ୍ଖଳନ ହୋଇଛି। ପଥର ଏବଂ ମାଟି ଅତଡ଼ା ଖସି ରାସ୍ତା ଅବରୋଧ ହୋଇଛି। ବାୟାପଡ଼ାଠାରୁ ଗଙ୍ଗାପଡ଼ା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ଗତ 3 ଦିନ ଧରି ମାଲକାନଗିରି ଜିଲ୍ଲାରେ ଲାଗାଣ ବର୍ଷା ଜାରି ରହିଛି। ବିଭିନ୍ନ ସ୍ଥାନରେ ଘର ଭାଙ୍ଗି ଯାଇଥିବା ବେଳେ ଅନେକ ସ୍ଥାନରେ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପାଙ୍ଗାମ, ପୋଟେରୁ, କାଙ୍କୁରକୋଣ୍ଡା, MV 96, କନ୍ୟାଶ୍ରମ ଏବଂ ତାର୍ଲାକୋଟା ପୋଲ ଉପରୁ ପାଣି ଖସୁଛି।
ତେବେ ଆଜିଠାରୁ ପ୍ରବଳ ବର୍ଷା ନେଇ ମଧ୍ୟ ସୂଚନା ରହିଥିବାରୁ ପୁଣି ବନ୍ୟା ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି। ଯେଭଳି ଭାବରେ ପୂର୍ବରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା, ଆଗକୁ 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ରହିଛି। ମାଲକାନଗିରି ଜିଲ୍ଲାରେ ଏମିତି ବି 3ରୁ 4 ଦିନ ଧରି ପ୍ରବଳ ପାଣି ମଧ୍ୟ ରହିଛି। ପ୍ରବଳ ବନ୍ୟାର ଆଶଙ୍କା ଯେଉଁଭଳି ଭାବରେ ଦେଖାଉଥିଲା, ଅନେକ ସ୍ଥାନରେ ପୋଲ ବୁଡ଼ିଥିଲା, ରାସ୍ତାଘାଟ ବୁଡ଼ି ରହିଥିଲା, ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେଣୁ ଇଏ ସବୁର ସ୍ଥିତି ଯେତେବେଳେ ଜାରି ରହିଛି, ସେତେବେଳେ ପୁଣି ଭୂସ୍ଖଳନ ଇଏ ଆକଳନ ମଧ୍ୟ ପାଣିପାଗ ବିଭାଗ କରିଥିଲା ବା ସତର୍କ ସୂଚନା ଦିଆଯାଇଥିଲା ଜିଲ୍ଲାପାଳମାନଙ୍କୁ ଯେ ଭୂସ୍ଖଳନ ଥିବା ସ୍ଥାନମାନଙ୍କରୁ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ରହୁଛନ୍ତି ମାଲକାନଗିରି ପ୍ରତିନିଧି ରଞ୍ଜିତ ଶାହ। ରଞ୍ଜିତ, ପୂର୍ବରୁ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଯେ ରାଜ୍ୟରେ ଲଗାଣ ବର୍ଷା ଲାଗି ରହିବ, ବିଶେଷ କରି ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ଭୂସ୍ଖଳନର ମଧ୍ୟ ସ୍ଥିତି ଉପୁଜିବ, ମାଲକାନଗିରିରେ ମଧ୍ୟ ସେମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। କ'ଣ ରହୁଛି ବର୍ତ୍ତମାନର ଅପଡେଟ୍ ଏ ବାବଦରେ?
ମଧୁ, ଦେଖନ୍ତୁ, ପାଣିପାଗ ବିଭାଗ ଯାହା ପୂର୍ବ ଅନୁମାନ କରିଥିଲା ଠିକ୍ ତାହା ହିଁ ହେଇଛି। ଦେଖନ୍ତୁ, ଯେଉଁ ଭୂସ୍ଖଳନର ଯେଉଁ ଆଶଙ୍କା କରାଯାଉଥିଲା ତାହା ହିଁ ହେଇଛି। ଆଜି ଦେଖନ୍ତୁ, ବାୟାପଡ଼ା ଘାଟିରେ ଭୂସ୍ଖଳନ ହେଇଛି। ବାୟାପଡ଼ା ଠାରୁ ଯେଉଁ ଗଙ୍ଗାପଡ଼ା ପର୍ଯ୍ୟନ୍ତ ଯେଉଁ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ କରାଯାଉଥିଲା, ସେଠାରେ ଦେଖନ୍ତୁ ଆଜି ଭୂସ୍ଖଳନ ହେବା ଫଳରେ ଦୁଇ ଗାଁ ମଧ୍ୟରେ ପୁରା ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପଥର ଏବଂ ଯେଉଁ ମାଟି ଅତଡ଼ା ଖସି ବର୍ତ୍ତମାନ ସେ ରାସ୍ତା ଅବରୋଧ ହୋଇକି ରହିଛି। ଏହା ସହିତ ଦେଖନ୍ତୁ, ଯେଉଁ ବର୍ଷାର ଯେଉଁ କୁହାଯାଉଥିଲା ବର୍ଷାର ପରିମାଣ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବର୍ଷା ହେଉଛି, ଲଗାତାର ଭାବରେ 3 ଦିନ ବର୍ଷା ହେଉଛି, ଯାହାଫଳରେ ଗତକାଲି ଆମେ ଯାହା ଦୃଶ୍ୟ ଦେଖାଉଥିଲୁ ମଧୁ, ଦେଖନ୍ତୁ ପଙ୍ଗାମ ଠାରୁ ଆରମ୍ଭ କରି କାଙ୍କରକୋଣ୍ଡା ପଟରୁ ସବୁଠାରୁ ପୋଲ ଉପରେ ପାଣି ଚାଲୁଥିଲା ଏବଂ ଗତକାଲି ବାଧାପ୍ରାପ୍ତ ହୋଇଥିଲା, ପୁରା ଯେଉଁ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ମଧୁ, ଦେଖନ୍ତୁ ଗତକାଲି ଯୁକ୍ତ 3 ପରୀକ୍ଷାର ଯେଉଁ ଚତୁର୍ଥ ସେମିଷ୍ଟାର ଯେଉଁ ପରୀକ୍ଷା ଥିଲା, ଯେଉଁଥିରେ ସେମାନେ ବାଦ ପଡ଼ିଛନ୍ତି 123 ଜଣ ଛାତ୍ରଛାତ୍ରୀ, ଯେଉଁମାନେ କି ପରୀକ୍ଷା ଦେଇପାରିନାହାନ୍ତି ଗତକାଲି। ସେମିତି କିଛି ଛାତ୍ର ମୋ ସହିତ ଅଛନ୍ତି ବର୍ତ୍ତମାନ। ଭାଇ, କହିବେ କି କାଲି ଆପଣ ପରୀକ୍ଷା ଦେଇପାରିନାହାନ୍ତି, କ'ଣ ଥିଲା ଅସୁବିଧା?
ସାର୍, ପ୍ରଥମେ ତ ସାର୍ ବର୍ଷା ବହୁତ ହେଉଥିଲା ସାର୍, ଏବଂ ସାର୍ ଯେଉଁ ଆମ ବ୍ରିଜ୍ ଗୁଡ଼ିକ ଡୁବି ଯାଇଛି ସାର୍, ଆମ ଯେଉଁ ସାର୍ ଟ୍ରାନ୍ସପୋର୍ଟ ଇଏ ଥିଲା ସାର୍ ସିଷ୍ଟମ୍, ବାଇକ୍ ହଉ କି କାର୍ ହଉ ବସ୍ ହଉ ସାର୍, କିଛି ଚାଳନା ହେଉନଥିଲା। କାହିଁକିନା ବ୍ରିଜ୍ ଡୁବି ଗଲାରୁ ସାର୍ ପିଲାମାନେ ଆସିପାରୁନାହାନ୍ତି ସାର୍। ତ ସେଟା ସାର୍ ଆମ ପାଇଁ ବହୁତ ଇଏ ଲସ୍ ହେବ ସାର୍, କାହିଁକି ସାର୍ ଏକ୍ଜାମ୍ ନ ଦେଇପାରିଲେ ଆମ ବ୍ୟାକ୍ ଲାଗିଯିବ। ପ୍ଲସ୍ ଏବେ ଯଦି ଗଭର୍ଣ୍ଣମେଣ୍ଟ କିଛି ଷ୍ଟେପ୍ ନ ନେବେ ତ ଆମ ସେ ବ୍ୟାକ୍ଟା ବ୍ୟାକ୍ ଲାଗିବ। ଆମ କ'ଣ ଏଠି ଭୁଲ ଅଛି? ଏ ପାଣିପାଗ ମାନେ ବର୍ଷା ହେଉଥିଲା, ଏଣୁକରି ତ ଆମେ ଆସିପାରୁନୁ ନା, ନହେଲେ ତ ଆମେ ପରୀକ୍ଷା ଦେଇଥାନ୍ତୁ।
ଭାଇ, ଆପଣ କହିବେ କି କାଲି ପରୀକ୍ଷା ଦେଇନାହାନ୍ତି ଆପଣ, ଏବେ କ'ଣ କରିବେ?
ଦେଖନ୍ତୁ, ପ୍ରଥମତଃ ମାଲକାନଗିରି କଲେଜରେ 4ଟା ସେଣ୍ଟର ପଡ଼ୁଛି। ତ 4ଟା ସେଣ୍ଟରରେ କାଲି ବର୍ଷା ଯୋଗୁଁ ବହୁତ ପିଲା ଆସିପାରୁନାହାନ୍ତି। ସେ 4ଟା ସେଣ୍ଟରରୁ 4ଟା କଲେଜ ଅଛି, ସେ 4ଟା କଲେଜର ବହୁତ ପିଲା ଆସିପାରୁନାହାନ୍ତି। ଏବେ ଯଦି ତାଙ୍କର ଯେଉଁ ଏକ୍ଜାମ ଦେଇନାହାନ୍ତି, ସେଠି ଏବେ ବ୍ୟାକ୍ ଲାଗିବ। ଯଦି ଏଠି ଆମର ଭୁଲ ନାହିଁ କି କାହାର କିଛି ଭୁଲ ନାହିଁ, କିନ୍ତୁ ପାଣିପାଗ ଏମିତି ହେଲା ଯେ ଆମେ କଲେଜକୁ ଆସିପାରୁନୁ।
ମୋତେ ଦେଖନ୍ତୁ, ପାଣିପାଗ ଯୋଗୁଁ ପିଲାଏ ପରୀକ୍ଷା ଦେଇପାରିନାହାନ୍ତି। ମୋ ସହିତ ମାଲକାନଗିରି କଲେଜର ପ୍ରିନ୍ସିପାଲ ମଧ୍ୟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କହିବେ କି ଯେଉଁ 123 ଜଣ ପିଲା ରହିଛନ୍ତି ଯେଉଁମାନେ କି ପରୀକ୍ଷା ଦେବାରୁ ବଞ୍ଚିତ ରହିଛନ୍ତି ଚତୁର୍ଥ ସେମିଷ୍ଟାର, ତାଙ୍କର ଭବିଷ୍ୟତ ଏବେ କ'ଣ ହେବ?
ଗତକାଲି ଆମର ଯୁକ୍ତ 3 ଚତୁର୍ଥ ସେମିଷ୍ଟାରର କଳା, ବିଜ୍ଞାନ, ବାଣିଜ୍ୟର ଯେଉଁ ପରୀକ୍ଷା ଚାଲିଥିଲା, ସେଥିରେ ପ୍ରାୟ ଆମ ଜିଲ୍ଲାରେ 123 ଜଣ ପିଲା ଆସିପାରି ନାହାନ୍ତି। ଏହି ବିଷୟକୁ ନେଇ ଆମେ ବ୍ରହ୍ମପୁର ୟୁନିଭର୍ସିଟିର କଣ୍ଟ୍ରୋଲର ସାର୍ଙ୍କୁ ମଧ୍ୟ ମେସେଜ କରିଥିଲୁ, କିନ୍ତୁ ବର୍ତ୍ତମାନ ଯାଏଁ ଆମେ କୌଣସି ରେସ୍ପନ୍ସ ପାଇନାହୁଁ। ହୁଏତ କଣ୍ଟ୍ରୋଲର ଯଦି ଚାହିଁବେ ବା ୟୁନିଭର୍ସିଟି ଅଥରିଟି ଯଦି ଚାହିଁବେ, ତାହେଲେ ପିଲାମାନଙ୍କ ପାଇଁ ସେମାନେ କୌଣସି ଗୋଟେ ବିହିତ ପଦକ୍ଷେପ ନେଇପାରିବେ।
ମୋତେ ଦେଖନ୍ତୁ, ଯେଉଁପରି ଭାବରେ ଶୁଣିପାରୁଥିଲେ କି ଯେଉଁ ୟୁନିଭର୍ସିଟିର କଣ୍ଟ୍ରୋଲର ଯଦି ଚାହିଁବେ ତାହେଲେ ପିଲାମାନେ ପରୀକ୍ଷା ଦେଇପାରିବେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଭାଗ୍ୟ ନିର୍ଦ୍ଧାରଣ ହେଇନି ଯେ ପିଲାଙ୍କର ପୁଣି ଥରେ ପରୀକ୍ଷା କରାଯିବ କି ନାହିଁ, ନା ସେମାନଙ୍କର ବ୍ୟାକ୍ ଲାଗିବ, ତାହା ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ବର୍ତ୍ତମାନ।
ନିହାତି ଭାବରେ ରଞ୍ଜିତ, ଆଶା କରିବା ତ ନିହାତି ଏହା ହିଁ ହେବ ଯେ ୟୁନିଭର୍ସିଟିର କଣ୍ଟ୍ରୋଲରଙ୍କ ତରଫରୁ ଯାହା କଲେଜର କର୍ତ୍ତୃପକ୍ଷ ବା ପ୍ରିନ୍ସିପାଲ ଯାହା ସୂଚନା ଦେଉଥିଲେ, କୌଣସି ପ୍ରକାର ମେସେଜ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆଶା କରିବା ନିହାତି ଭାବରେ ଏ ସମସ୍ୟାର କିଛି ଗୋଟେ ନିର୍ଯାସ ବାହାରିବ। ଯେଉଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରୁ ବଞ୍ଚିତ ହୋଇଛନ୍ତି, ଇଏ ବନ୍ୟା ଏବଂ ଇଏ ଯେଉଁ ପାଣିପାଗ ରହିଛି, ଇଏ ଟିକେ ସ୍ଥିତିରେ ସୁଧାର ଆସିଲା ପରେ ପୁଣି ଥରେ ସେମାନଙ୍କର ପରୀକ୍ଷା ପାଇଁ ଆୟୋଜନ କରାଯିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରଞ୍ଜିତ ଶାହ ସିଧାସଳଖ ରହିଥିଲେ, ଯେ ଖବର ଉପରେ ଅଧିକ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ପାଣିପାଗର ସ୍ଥିତିକୁ ନେଇ ସାରା ରାଜ୍ୟ ପାଇଁ ଗୋଟେ ପ୍ରକାର ଆଲର୍ଟ ଜାରି କରାଯାଇଛି। 24 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ୟା ଏବଂ ଭୂସ୍ଖଳନର ମଧ୍ୟ ଆକଳନ କରୁଛି ପାଣିପାଗ ବିଭାଗ। ସେଥିପାଇଁ ଜିଲ୍ଲା ପ୍ରଶାସନଗୁଡ଼ିକୁ ମଧ୍ୟ ସତର୍କ ନିର୍ଦ୍ଦେଶ ଦିଆଯାଇଛି।